79 ଜଣ ନୂଆ ପଜିଟିଭ୍ ଚିହ୍ନଟ ସହ ଦିନିକିଆ ସଂକ୍ରମଣ ତାଲିକାରେ ବାଲେଶ୍ୱରରେ ରେକର୍ଡ। 1091ରେ ପହଞ୍ଚିଲା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ଦିନିକିଆ ବାଲେଶ୍ୱର ଗସ୍ତ। ପ୍ଲାଜମା ଥେରାପି ପ୍ରକ୍ରିୟା ଆରମ୍ଭ ସାଙ୍ଗକୁ ସହରର ବିକାଶ ସମ୍ପର୍କିତ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଲେ ସୂଚନା। ସୌଭାଗିନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ନିଆରା ରକ୍ଷାବନ୍ଧନ ପାଳନ। ଗଛରେ ରାକ୍ଷୀ ବାନ୍ଧି ପ୍ରକୃତି ଓ ମାନବ ସମାଜର ସମ୍ପର୍କକୁ କଲେ ଉଜ୍ଜୀବିତ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18 ଲକ୍ଷ ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 38,000 ଅତିକ୍ରମ କରିଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 1384 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 36,297ରେ ପହଞ୍ଚିଛି। ତେବେ ଅଦ୍ୟାବଧି 21,955 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 14,094 ଜଣ ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଅଦ୍ୟାବଧି କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 207ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱରରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ବସିଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ତେବେ ଅନ୍ୟ ଦିନ ତୁଳନାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 79 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 1091ରେ ପହଞ୍ଚିଛି। ଅଦ୍ୟାବଧି 741 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ ଥିବା 344 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅଗଷ୍ଟ ମାସର ସମ୍ଭାବ୍ୟ ସ୍ଥିତିକୁ ନେଇ ଆଶଙ୍କା ଦେଖାଦେଇଛି। ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଦିନିକିଆ ବାଲେଶ୍ୱର ଗସ୍ତ ଅବସରରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ, ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲାର କୋଭିଡ-19 ପରିଚାଳନା ସାଙ୍ଗକୁ ସରକାରୀ ଯୋଜନା କାର୍ଯ୍ୟକାରିତା ନେଇ ସମୀକ୍ଷା କରିବା ସହିତ ସହରର ବିକାଶକୁ ନେଇ ଆଗାମୀ ପଦକ୍ଷେପ ସମ୍ପର୍କରେ ପ୍ରଶାସନ ଓ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଆୟୋଜିତ ଏକ ମିଡିଆ ବ୍ରିଫିଂ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ସହର ସମେତ ଜିଲ୍ଲାର ପ୍ରସ୍ତାବିତ ତଥା କାର୍ଯ୍ୟକାରୀ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସାମ୍ପ୍ରତିକ ମହାମାରୀ ସମୟରେ ଜୀବନ ଓ ଜୀବିକାର ସୁରକ୍ଷାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଏନେଇ ସବୁ ମହଲରୁ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା କହିଥିଲେ। ଦିନକୁ ଦିନ ବଢ଼ି ଚାଲିଥିବା କରୋନା ସଂକ୍ରମଣ ରୋକିବା ଓ ଅତ୍ୟନ୍ତ ସଙ୍କଟାପନ୍ନ ରୋଗୀଙ୍କ ଚିକିତ୍ସା ପାଇଁ ବାଲେଶ୍ୱରରେ ପ୍ଲାଜମା ସଂଗ୍ରହ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଉଥିବା ସେ କହିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣର ସ୍ଥିତି ନିୟନ୍ତ୍ରିତ ଥିଲେ ହେଁ ଆଗକୁ ଏହାର ସୁପରିଚାଳନା ପାଇଁ ପ୍ରଶାସନ ଉଦ୍ୟମ ଜାରି ରଖିଥିବା ବେଳେ ଜନସାଧାରଣ ମଧ୍ୟ ମାସ୍କ ଓ ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦେବା ଉଚିତ ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲାରେ ସ୍ୱଚ୍ଛତା ରକ୍ଷା ସାଙ୍ଗକୁ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଘରେ ପାନୀୟ ଜଳ ଯୋଗାଣ ନିମନ୍ତେ ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ଓ ବାଲେଶ୍ୱର ସହରରେ 20,777 ପରିବାରକୁ ଆସନ୍ତା ଅକ୍ଟୋବର ମାସ ସୁଦ୍ଧା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ବାଲେଶ୍ୱର ସହରରେ କାର୍ଯ୍ୟକାରୀ ଅମୃତ ଯୋଜନାରେ 10 ଗୋଟି ପ୍ରକଳ୍ପରୁ 7 ଗୋଟି ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ 3 ଗୋଟି ଖୁବ୍ ଶୀଘ୍ର ଶେଷ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସହରରେ ପାନୀୟ ଜଳ ପାଇପ୍ ବିଛାଇବା କାର୍ଯ୍ୟରେ ନଷ୍ଟ ହୋଇଥିବା ରାସ୍ତାକୁ ତୁରନ୍ତ ମରାମତି ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଥିଲେ। ସେହିପରି ବାଲେଶ୍ୱର ପୌରାଞ୍ଚଳରେ କୋଟିଏ ଲେଖାଏଁ ଟଙ୍କା ବ୍ୟୟ ଅଟକଳରେ ଅତ୍ୟାଧୁନିକ ଶ୍ମଶାନ ଓ ସ୍ମାର୍ଟ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିବା ସମ୍ପର୍କରେ ଶ୍ରୀ ଜେନା ସୂଚନା ଦେଇଥିଲେ। ଏଥିସହିତ ବାଲେଶ୍ୱର ସହରର ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସେ କହିଥିଲେ। ସହରର ବିଭିନ୍ନ ଅଞ୍ଚଳରେ 5 ଗୋଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଓ 5 ଗୋଟି ମ୍ୟାଟେରିଆଲ ରିକଭରି ପ୍ଲାଣ୍ଟ ସ୍ଥାପନ ପ୍ରକ୍ରିୟା ଜାରି ରହିଛି। ସେହିପରି ନୂଆବଜାର ମାର୍କେଟର ସମ୍ପୂର୍ଣ୍ଣ ନବୀକରଣ ପାଇଁ ସ୍ୱତନ୍ତ୍ର ପ୍ରକଳ୍ପ ପ୍ରସ୍ତୁତି ଏବଂ ଏମ୍ଜି ନରେଗା ଯୋଜନାରେ ବିଭିନ୍ନ ସ୍କୁଲରେ ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ବାଲେଶ୍ୱର ସହରର 4 ଗୋଟି ମୁଖ୍ୟ ରାସ୍ତା ଯଥା ଆଇଟିଆଇ ଛକରୁ ତାମୁଳିଆ, ବିଦ୍ୟୁତ ମାର୍ଗରୁ ଶୋଭାରାମପୁର ରେଲୱେ ଗେଟ୍, ସହଦେବଖୁଣ୍ଟା ଓଭରବ୍ରିଜଠାରୁ ସହଦେବଖୁଣ୍ଟା ଦୁର୍ଗା ମଣ୍ଡପ ଏବଂ ସହଦେବଖୁଣ୍ଟା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟଠାରୁ ସୁରଜ ହୋଟେଲ ପର୍ଯ୍ୟନ୍ତ ରାସ୍ତାରେ ନୂତନ ଭାବେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ସୂଚନା ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଆସିବାର ମୁଖ୍ୟ କାରଣ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ପରିଚାଳନା ନେଇକି କେମିତି ପ୍ଲାଜମା କଲେକ୍ସନ ହେଇପାରିବ, ଯାହାକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇକି ଦେଇଛନ୍ତି। ଏବଂ ଆମେ ସମସ୍ତେ ଏଠି ଆଜି ବସିଥିଲୁ କି ବାଲେଶ୍ୱର ଜିଲ୍ଲାରେ କେମିତି ଆମେ ଅଧିକରୁ ଅଧିକ ପ୍ଲାଜମା କଲେକ୍ସନ କରିପାରିବା। ଆଜି ବାଲେଶ୍ୱର ଜିଲ୍ଲାରେ ସୁନିୟନ୍ତ୍ରିତ ବ୍ୟବସ୍ଥା ଅନୁଯାୟୀ ସମସ୍ତ ବ୍ୟବସ୍ଥା ଆଜି ନିୟନ୍ତ୍ରଣ ଭିତରେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ କେମିତି ସୁପରିଚାଳନା କରିବା, ଲୋକମାନଙ୍କୁ ସଚେତନ କରାଇବା, ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସହିତ ମାସ୍କ ବ୍ୟବହାର କରିବେ, ସାନିଟାଇଜର ୟୁଜ୍ କରିବେ, ହାତ ଧୋଇବେ, ଏଥିପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବାରମ୍ବାର ସଚେତନ କରାଇବା। ଏବଂ ତା ସହିତ ମଧ୍ୟ ଆମେ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ସହିତ ଆମେ ଗୋଟିଏ ଆଲୋଚନା କରିଥିଲୁ। ଆମେ ଚାହୁଁ କି ବାଲେଶ୍ୱର ଜିଲ୍ଲାରେ ମୋର ଯେଉଁ ବିଭାଗ ରହିଛି, ଅର୍ବାନ ଡିପାର୍ଟମେଣ୍ଟ ବା ରୁରାଲ ଡିପାର୍ଟମେଣ୍ଟ, ରୁରାଲ ଡିପାର୍ଟମେଣ୍ଟରେ କେମିତି ଆମେ ଅଧିକରୁ ଅଧିକ ସମସ୍ତ ଗ୍ରାମାଞ୍ଚଳକୁ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ଆମେ ସେଥିପାଇଁ ଆଲୋଚନା କଲୁ। କେମିତି ବାଲେଶ୍ୱର ଜିଲ୍ଲାରେ ସମସ୍ତ ଗ୍ରାମାଞ୍ଚଳର ସମସ୍ତ ଗାଁକୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ ଏବଂ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ସହିତ ବି ଅନ୍ୟାନ୍ୟ ପ୍ରୋଜେକ୍ଟ କରିକି କେମିତି ଆମେ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେଇପାରିବୁ, ତା ପାଇଁ ପ୍ଲାନ୍ ପ୍ରୋଗ୍ରାମ କରୁଛୁ। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ ସବୁ ଲୋକଙ୍କ ଘରକୁ ପିଇବା ପାଣି କନେକ୍ସନ ଯୋଗାଇ ଦେବା ପାଇଁ ଯାଉଛୁ ବାଲେଶ୍ୱର ମ୍ୟୁନିସିପାଲିଟିରେ ସବୁ ଲୋକଙ୍କ ଘରକୁ। ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରେ ପ୍ରାୟ ଆମର ହାଉସ ହୋଲ୍ଡ ରହିଛି 20,777। 20,777 ଲୋକଙ୍କ ଘରକୁ କେମିତି ଆମେ ପିଇବା ପାଣି ଯୋଗାଇ ଦେବୁ, ଡାଇରେକ୍ଟ ପିଇବା ପାଣି ତାଙ୍କ ଘରକୁ କେମିତି କନେକ୍ସନ ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ଆମେ ଆଲୋଚନା କରିଥିଲୁ। ଏବଂ ଆମେ ଟାର୍ଗେଟ ନେଇଛୁ ଅକ୍ଟୋବର ମାସ ଶେଷ ସୁଦ୍ଧା ବା ନଭେମ୍ବର ମାସ ସୁଦ୍ଧା ଆମେ ସମସ୍ତଙ୍କ ଘରକୁ ପିଇବା ପାଣି ଡାଇରେକ୍ଟ ନା ଏ ନା ଅନ୍ୟ ଯୋଜନାରେ, ଆମର ଅମୃତ ଯୋଜନାରେ 10 ଗୋଟି ପ୍ରୋଜେକ୍ଟ ପ୍ରାୟ ଆପଣ ଜାଣିକି ଖୁସି ହେବେ କି ରାଜ୍ୟ ସରକାରଙ୍କ ତରଫରୁ ଅମୃତ ଯୋଜନାରେ ପ୍ରାୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ 10 ଗୋଟି ପ୍ରୋଜେକ୍ଟ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ, ଯାହାଦେହରୁ 7ଟି ପ୍ରୋଜେକ୍ଟ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଛି, 3ଟି ପ୍ରୋଜେକ୍ଟ ଆଉ ବାକି ରହିଛି, ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ପରେ ଆମେ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବୁ ଏବଂ ଯାହା ପାଇଁ ଆମେ ଟାର୍ଗେଟ ନେଇଛୁ ନଭେମ୍ବର ମାସ ସୁଦ୍ଧା। ଏବଂ ତା ସହିତ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଗୋଟିଏ ସ୍ମାର୍ଟ ପାର୍କ ଏବଂ ଗୋଟିଏ ଶ୍ମଶାନ, ଯେଉଁଥିପାଇଁ କି ପାର୍କ ପାଇଁ ଆମେ ପ୍ରାୟ 1 କୋଟି ଟଙ୍କା ଏବଂ ଶ୍ମଶାନ ପାଇଁ ପ୍ରାୟ 1 କୋଟି ଟଙ୍କାର ବ୍ୟବସ୍ଥା ଆମେ କରେଇଛୁ। ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ସେ ସ୍ମାର୍ଟ ପାର୍କ ଆଉ ଶ୍ମଶାନ ହେବ। ଏବଂ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ ବାଲେଶ୍ୱର ମ୍ୟୁନିସିପାଲିଟିରେ ଅନେକ ଗୁଡ଼ିଏ ଜାଗାରେ ପିଏଚ୍ ପାଣି ପାଇପ୍ କାମ ହେଉଥିବା ଯୋଗୁଁ ରାସ୍ତା ଅବସ୍ଥା ଖରାପ ପଡ଼ିଛି। ଆମେ ସବୁ ଟାର୍ଗେଟ ଦେଇଛୁ କି ସବୁ ରାସ୍ତାକୁ କେମିତି ଆମେ ଯେତେ ଶୀଘ୍ର ଅକ୍ଟୋବର ମାସ ସୁଦ୍ଧା ସବୁ ପିଇବା ପାଣି ପ୍ରୋଜେକ୍ଟ କାମ ସାରିବୁ। ପାଇପ୍ ଲାଇଫ ପାଇପ୍ ତଳେ ଯେଉଁ ମାଟି ରାସ୍ତା ଖୋଳିକି କାମ ହେଉଛି, ତାକୁ ସାରିବୁ ଅକ୍ଟୋବର ମାସ ସୁଦ୍ଧା। ଏମିତି ବାଲେଶ୍ୱର ମ୍ୟୁନିସିପାଲିଟିରେ ଷ୍ଟ୍ରିଟ୍ ଲାଇଟ୍, ତା ପାଇଁ ଆମେ ଗୁରୁତ୍ୱ ଦେବା ପାଇଁ ଯାଉଛୁ। ଆମେ ଯେଉଁଥିରେ କି ଚାରି ଗୋଟି ରୋଡ, ଯେଉଁ ରୋଡରେ ଆମେ ନୂଆ ରୋଡ, ଯେଉଁ ନୂଆ ରୋଡରେ ନୂଆ ଆମର ଖୁଣ୍ଟ ସହିତ ଟ୍ୟୁବ୍ ଲାଇଟ୍ ଆମେ ଦେବା ପାଇଁ ଯାଉଛୁ, ଯେଉଁଠିକି ଆଇଟିଆଇ ଛକ ଟୁ ତାମୁଳିଆ ଓଭରବ୍ରିଜ, ବିଦ୍ୟୁତ ମାର୍ଗ ଛକ to Shubhrampur railway gate, Sahadev Khunta overbridge to Sahadev Khunta Durga Mandap, Sahadev Khunta PHD office to hotel Suraj, ଏଇ ଚାରିଟା ରୋଡରେ ମଧ୍ୟ ଆମେ ନୂଆ ଖୁଣ୍ଟି ଆଉ ନୂଆ ଲାଇଟ୍ର ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଏବଂ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେବା ପାଇଁ ଚାହୁଁଛୁ କି ସ୍ୱଚ୍ଛତା ଏବଂ ସାନିଟେସନ, କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ଠିକ୍ ସେ ସଫେଇ କାମ ହେବ, କେମିତି ପରିଷ୍କାର ପରିଚ୍ଛନ୍ନ ବାଲେଶ୍ୱର ମ୍ୟୁନିସିପାଲିଟି ରହିବ, ତା ଉପରେ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ଯେଉଁଥିପାଇଁ କି ଆମେ 5 ଗୋଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ଆଉ 5 ଗୋଟି ମଧ୍ୟ ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟିଜ୍, ଏ ପ୍ରୋଜେକ୍ଟ ଆମେ ବାଲେଶ୍ୱର ମ୍ୟୁନିସିପାଲିଟିରେ ଆମେ କରାଉଛୁ, ଯେଉଁଥିରେ କି ଆମର ବର୍ଜ୍ୟବସ୍ତୁ ପରିଚାଳନା ଏହାଦ୍ୱାରା ହେବ।
ମିଡିଆ ବ୍ରିଫିଂ ବେଳେ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଅନ୍ୟାନ୍ୟ ପର୍ବପର୍ବାଣୀ ଫିକା ପଡ଼ିଯାଇଥିଲେ ବି ଚଳିତ ବର୍ଷ ପବିତ୍ର ରକ୍ଷାବନ୍ଧନ ଉତ୍ସବକୁ ଲୋକେ ଘରେ ଘରେ ରହି ପାଳନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ପରିପ୍ରେକ୍ଷୀରେ ସୌଭାଗିନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମ୍ପୂର୍ଣ୍ଣ ନିଆରା ଭାବେ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ବୃକ୍ଷରେ ରାକ୍ଷୀ ବାନ୍ଧି ଟ୍ରଷ୍ଟର କର୍ମକର୍ତ୍ତାମାନେ ମାନବ ସମାଜ ସହ ବୃକ୍ଷର ନିବିଡ଼ ସମ୍ପର୍କକୁ ଉଜ୍ଜୀବିତ କରିଥିଲେ। ଟ୍ରଷ୍ଟର ମୁଖ୍ୟ ଜ୍ୟୋତିର୍ମୟୀ ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ସାରିକା କର, ନିର୍ଲିପ୍ତା କର, ନିତ୍ୟାନନ୍ଦ ପ୍ରଧାନ, ଅବନୀ କୁମାର ଜେନା, ଦେବୀପ୍ରସାଦ ଶତପଥୀ, ସୁବ୍ରମଣ୍ୟମ କରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ 50ରୁ ଉର୍ଦ୍ଧ୍ୱ ଗଛରେ ରାକ୍ଷୀ ବାନ୍ଧିଥିଲେ। ଏହି ଦିନ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ବା ଗହ୍ମା ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ଗୋମାତାମାନଙ୍କୁ ମଧ୍ୟ ରାକ୍ଷୀ ବାନ୍ଧିଥିଲେ। ମାନବ ଜୀବନର ପ୍ରତିଟି କ୍ଷେତ୍ରରେ ବୃକ୍ଷର ଆବଶ୍ୟକତା ଥିବା ବେଳେ ଏହାର ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି ଦିଗରେ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ସୌଭାଗିନୀ ଟ୍ରଷ୍ଟର ମୁଖ୍ୟ ଜ୍ୟୋତିର୍ମୟୀ ଶତପଥୀ ପ୍ରକାଶ କରିଥିଲେ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଏହି ରକ୍ଷାବନ୍ଧନ ଉତ୍ସବରେ ଭାଇ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ତାର ଶୁଭ ମନାସିଥାଏ ଯେ କି ଭଉଣୀ ପାଇଁ ଭାଇ ସାରା ଜୀବନ ତାର ସୁରକ୍ଷା କବଚ ହୋଇ ରହିବ। ତାହା ତ ସତ କଥା। ହେଲେ ଆଜିର ସମାଜରେ ସେସବୁ ସମ୍ପର୍କ ବହୁତ କ୍ଷେତ୍ରରେ ଫିକା ପଡ଼ିଯାଇଛି। ସମାଜର ପରିସ୍ଥିତି କି ଭୁଲ ବୁଝାମଣା, ରାଗ, ଦ୍ୱେଷ, ଅହଙ୍କାରରେ ଆଜି ସେ ସମ୍ପର୍କ ମଧୁର ବଦଳରେ ଫିକା ପଡ଼ିଯାଇଛି। ନିଜ ଘରେ ତ ଭାଇକୁ ବାନ୍ଧେ, ତାପରେ ଜେଲ୍ ଭିତରେ ଯେଉଁମାନଙ୍କ ପାଖକୁ କେହି ଯାଆନ୍ତି ନାହିଁ, ଯେଉଁ ପିଲାମାନଙ୍କ ପାଖରେ ବାପା ମା ନାହାନ୍ତି, ସେମାନଙ୍କ ପାଖରେ ମୁଁ ରାକ୍ଷୀ ବାନ୍ଧେ। କିନ୍ତୁ ଆଜି କରୋନାର ଯେଉଁ କଟକଣା ଅଛି, ସେଥିରେ ସମସ୍ତଙ୍କ ପାଇଁ ମନା ଯେ ଆମେ କାହାକୁ ଛୁଇଁ ପାରିବୁନି। ସେଥିପାଇଁ କାଲି ମୋ ମନରେ ଭାବନା ଆସିଲା ଯେ ଆମେ ଯିଏ ଆମ ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସାଥୀ ଅଛି, ସେଥିପାଇଁ ଆମେ ତାଙ୍କରି ହାତରେ ରାକ୍ଷୀ ବାନ୍ଧିବା। ସେ ହେଉଛି ଗଛ। ତ ମୋ ମନରେ ଏଇ ଭାବନା ଆସିଲା ଯେ ମୁଁ ଗଛକୁ ଭାଇ ବନେଇ ତାକୁ ମୁଁ ମୋର ସୁରକ୍ଷା ପାଇଁ ତାକୁ ଭାଇ ଭଳି ସାରା ଜୀବନ ମୋ ସାଥୀ, କାରଣ ସେ ହିଁ ମୋ ପାଖରେ ସାଥୀ ହେଇ ଅଛି। ଜନ୍ମର ଏନ୍ତୁଡ଼ି ନିଆଁ ଜଳିବା ପାଖରୁ ମୃତ୍ୟୁର ମୋ ସହିତ ସେଇ କାଠ ଖଣ୍ଡିକ ହିଁ ଅଙ୍ଗାର ହେଇକି ଯାଉଛି, ଆଉ ଯାହା ରହୁଛି ସବୁ ରହିଯାଉଛି। ଆଉ ଯାହା ବି ଆମେ ବଞ୍ଚୁଛେ ତା ପାଇଁ ଅକ୍ସିଜେନ ନେଇକି ଖାଉଛେ, ବସୁଛେ, ଶୋଉଛେ, ଯୋଉ ଘରେ ବାସ କରୁଛେ, କବାଟ ଝରକା ସବୁ ତାହାରି ପାଇଁ। ତ ଯିଏ ଆମର ସାଥିରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଛି, ତାକୁ ଆମେ କାହିଁକି ରକ୍ଷାବନ୍ଧନ ନ ବାନ୍ଧିବା? ସେଥିପାଇଁ ମୁଁ ରାକ୍ଷୀ ବାନ୍ଧିଛି ଗଛ ଦେହରେ।
ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।